ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଏବେ ବାଲ ଆଧାର ବା ଛୋଟ ଛୁଆଙ୍କର ଆଧାରକାର୍ଡ଼ ଜନ୍ମ ହଉ ହଉ 21 ଦିନ ଭିତରେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ସେଇଭଳି ଯେଉଁମାନଙ୍କର ଆଧାରକାର୍ଡ଼ ହୋଇନାହିଁ, ତାହା ମଧ୍ୟ ଆପଣମାନେ ନିଃଶୁଳ୍କ ପାଇପାରିବେ ଆଧାରକାର୍ଡ଼। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାଲ ଆଧାର କିଭଳି ଭାବରେ ହୋଇଛି ବା କିଭଳି ଭାବରେ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାର କ'ଣ ସବୁ ବାହାର କରିଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ପେପରରେ ଆଡ଼ଭର୍ଟାଇଜ୍ ଦିଆଯାଇଛି ଏବଂ ସମ୍ବାଦ ପେପରରେ ଆଡ଼ଭର୍ଟାଇଜ୍ ଦିଆଯାଇଛି। ଏବଂ ଏଇ ଯେଉଁ ସମ୍ବାଦ ପେପରରେ ଆଡ଼ଭର୍ଟାଇଜ୍ ଦିଆଯାଇଛି, ଇଏ ହେଉଛି 16 ମାର୍ଚ୍ଚ 2023 ଠାରୁ ଆମ ରାଜ୍ୟରେ ଶୁଭାରମ୍ଭ କରାଯାଉଛି ବା 16 ମାର୍ଚ୍ଚ 2023ରେ ଏଇ ଆଡ଼ଭର୍ଟାଇଜ୍ଟି ବାହାରିଛି ଏବଂ ଆଜିଠାରୁ ଏଇ ଯେଉଁ ଆଧାର ବାଲ ଆଧାରଟି ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବାଲ ଆଧାର କ'ଣ ନା ଶିଶୁ ଜନ୍ମ ପରେ ପରେ ପଞ୍ଜୀକରଣ ସହ ଆଧାରକାର୍ଡ଼। ଆପଣଙ୍କର ଯେଉଁ ଶିଶୁ ଜନ୍ମ ହେଉଛି, ତାର ବାର୍ଥ ସାର୍ଟିଫିକେଟ୍ ବାହାର କରିବା ସହିତ ତାର ଗୋଟିଏ ଆଧାରକାର୍ଡ଼ ମଧ୍ୟ ମେଡ଼ିକାଲ ତରଫରୁ ଯୋଗାଇ ଦିଆଯାଉଛି ବା 21 ଦିନ ଭିତରେ ଆପଣମାନେ ଏଇସବୁ ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଓଡ଼ିଶା ସରକାର, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଲୋଗୋ ଅଛି, ଏଠି ମଧ୍ୟ ନ୍ୟାସନାଲ୍ ହେଲ୍ଥ ମିଶନର ଲୋଗୋ ଅଛି। ଏ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ଏହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ସମ୍ବାଦ ପେପରରେ ମଧ୍ୟ ବାହାରିଛି, ଇଏ ହେଉଛି 16 ତାରିଖରେ ବାହାରିଛି ଏବଂ 16 ମାର୍ଚ୍ଚ ଠାରୁ ଆପଣମାନେ ବାଲ ଆଧାର ବାହାର କରିପାରିବେ। ଦେଖନ୍ତୁ, ଏଠାରେ ତାର ଆଡ଼ଭର୍ଟାଇଜ୍ ଦେଇଯାଇଛି ଏବଂ ଏଇ ସ୍କାନ୍ କୋଡ଼୍ଟି ଦେଇଛି। ନିକଟସ୍ଥ କେନ୍ଦ୍ର, ଆପଣମାନେ ମଧ୍ୟ ଏଇ ସ୍କାନ୍ କୋଡ଼୍କୁ ସ୍କାନ୍ କଲେ ଆପଣ ନିକଟସ୍ଥ କେନ୍ଦ୍ର ମଧ୍ୟ ଜାଣିପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ଛୁଆ ଯଦି ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ନିଃଶୁଳ୍କରେ ଆପଣ କ'ଣ କରିବେ, ଆଧାରକାର୍ଡ଼ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠାରେ ଏଟାକୁ ରାଉଣ୍ଡ କଲି ବା ଏଠାରେ କ'ଣ ଲେଖା ହେଇଛି? ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଥିଲି ଏଇନୁ। ତାପରେ ଯିବା, ଆଧାର କାର୍ଡ଼ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଆପଣ ଯେଉଁ ସହଜ ବା ଛୁଆ ହେଲା ପରେ ଯେଉଁ ଟଙ୍କା ମିଳୁଛି, ତାହା ମଧ୍ୟ ସହଜ ହେବ ଆପଣମାନଙ୍କୁ। ସେଭଳି ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା କ'ଣ ହେବ? ସରକାରୀ ସୁବିଧା ଆପଣ ଯାହା ସବୁ ସେବା ପାଉଛନ୍ତି, ତାହା ମଧ୍ୟ ସହଜ ହେବ। ସେଭଳି ଆଧାର ପଞ୍ଜୀକରଣ ପାଇଁ ଆପଣ ମା କିମ୍ବା ବାପା କୌଣସି ଜଣଙ୍କର ମୋବାଇଲ ନମ୍ବର ଆବଶ୍ୟକ। ଯେଉଁ ଛୋଟ ଛୁଆଟିର ଆଧାର କାର୍ଡ଼ଟି ହେବ, ତା ମା କିମ୍ବା ବାପାଙ୍କର ଯେକୌଣସି ଗୋଟିଏ ମୋବାଇଲ ନମ୍ବରଟି ଆପଣ ଦେଇ ରଖିଥିବା ଦରକାର ବା ଦେବା ଦରକାର। ସେଭଳି 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ ଅନିବାର୍ଯ୍ୟ ନୁହେଁ। ମା ବାପା କୌଣସି ଜଣଙ୍କ ପାଖରେ ଆଧାର ଥିବା ଜରୁରୀ। ସେହିଭଳି ଆପଣମାନଙ୍କ ପାଖରେ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଶିଶୁର କିଛି ଅନିବାର୍ଯ୍ୟ ଯେଉଁ ଆଧାର କାର୍ଡ଼ରେ, ସେଥିପାଇଁ ଆପଣ ମା ବାପା କୌଣସି ଜଣଙ୍କ ପାଖରେ ଆଧାର ଥିବା ଜରୁରୀ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ। ଆଧାର ପଞ୍ଜୀକରଣ ସର୍ବଦା ନିଃଶୁଳ୍କ। ଯେଉଁ ଆପଣ କରୁଛନ୍ତି, ଶିଶୁର 21 ଦିନ ଭିତରେ ଯେଉଁ ପଞ୍ଜୀକରଣ ହେଉଛି ବା ବାର୍ଥ ସାର୍ଟିଫିକେଟ୍ ଯେଉଁ ତିଆରି ହେଉଛି, ତାହା ନିଃଶୁଳ୍କରେ ଆପଣମାନେ କରିପାରିବେ। ଜନସେବା କେନ୍ଦ୍ର ହେଉ ବା ଯେକୌଣସିଠାରେ ଆପଣ କରିପାରିବେ। ସେଭଳି ଯଦି ଆଧାର ପଞ୍ଜୀକରଣ ସର୍ବଦା ବା ସଦା ସର୍ବଦା ନିଃଶୁଳ୍କରେ ଆଧାରକାର୍ଡ଼ ପଞ୍ଜୀକରଣ ଆପଣମାନେ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଆଧାର ସଂଯୁକ୍ତ ଜନ୍ମ ପ୍ରମାଣ ପତ୍ର ପ୍ରସ୍ତୁତ ପାଇଁ ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟର ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣ ଯଦି 21 ଦିନ ଭିତରେ ସେଠାରେ ନେବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଚିକିତ୍ସାଳୟରେ ଶିଶୁ ଜନ୍ମ ହୋଇଛି, ସେଠାରେ ଥିବା ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ସେଭଳି ଫ୍ରେଣ୍ଡସ୍, ଇଏ ହେଉଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏଇ ନୋଟିଫିକେସନଟି ବାହାରିଛି ବା ଏଇ ଆଡ଼ଭର୍ଟାଇଜଟି ଦିଆଯାଇଛି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାଲ ଆଧାର। ସବୁଆଡ଼େ ଦେଖିବେ, ସବୁ ଆଧାର କେନ୍ଦ୍ର ମାନଙ୍କରେ ମଧ୍ୟ ଆଡ଼ଭର୍ଟାଇଜ ଦିଆଯାଇଛି। ଛୋଟ ଛୁଆମାନଙ୍କୁ ଆଧାର କାର୍ଡ଼ 21 ଦିନ ଭିତରେ ଦିଆଯିବ। ନିଶ୍ଚିନ୍ତ ଭାବରେ ଆପଣ କରିନିଅନ୍ତୁ, ଯେହେତୁ ସରକାରଙ୍କ ତରଫରୁ ଏହା ନିଃଶୁଳ୍କ ଅଟେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।